ଆୟୁଷ କମାଉଛି ଆଲୁମିନିୟମ ଫଏଲ୍, ହାଡ଼ ହୋଇଯିବ ଦୁର୍ବଳ, ବିଗିଡ଼ିଯିବ ମାନସିକ ସନ୍ତୁଳନ। ଅଫିସ ଯିବା ସମୟରେ ଆଲୁମିନିୟମ ଫଏଲରେ ଗୁଡ଼ାଇ ନେଉଛନ୍ତି କି ଖାଦ୍ୟ? ଆପଣଙ୍କ ପିଲାଙ୍କୁ ସ୍କୁଲ ପଠାଇବା ସମୟରେ ସମାନ ଢଙ୍ଗରେ କରୁଛନ୍ତି କି ଉପଯୋଗ? ଖାଦ୍ୟକୁ ଏହି ପତଳା ଚାଦରରେ ଗୁଡ଼ାଇ ଓଭେନରେ ରଖି କରୁଛନ୍ତି କି ଗରମ? ତେବେ ଏହାକୁ ଆଜି ଓ ଏବେଠାରୁ କରନ୍ତୁ ବର୍ଜନ, ନଚେତ୍ ଚକମକ କରୁଥିବା ଏହି ଜିନିଷଟି ଆପଣଙ୍କ ଜୀବନକୁ କରିଦେଇପାରେ ଅନ୍ଧକାର। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଆଲୁମିନିୟମ ଫଏଲ୍ ବ୍ୟବହାର କରୁଥିଲେ ଆପଣ ବି ନାନାଦି ରୋଗରେ ହୋଇପାରନ୍ତି ଆକ୍ରାନ୍ତ। ଦୈନନ୍ଦିନ ଜୀବନରେ ଆଲୁମିନିୟମ ଫଏଲ୍ର ବ୍ୟବହାର ଏବେ ବଢ଼ି ବଢ଼ି ଚାଲିଛି। ଟିଫିନ୍ ପ୍ୟାକ୍ କରିବା ହେଉ କି ରୁଟି ଗରମ ରଖିବା କିମ୍ବା ବଳକା ଖାଦ୍ୟକୁ ଘୋଡ଼ାଇ ରଖିବା, ସବୁଥିରେ ଆଲୁମିନିୟମ ଫଏଲ୍ ବ୍ୟବହାର କରାଯାଉଛି। ତେବେ ଏହି ପତଳା ରୂପା ରଙ୍ଗର ଚାଦରଟି ଧୀରେ ଧୀରେ ମଣିଷଙ୍କ ଆୟୁଷ କମାଇବାରେ ସାଇଲେଣ୍ଟ କିଲର ଭାବେ କାର୍ଯ୍ୟ କରିଥାଏ।
ଯେଉଁ ଆପଣ ଦେଖିଥିବେ ଚିକଚିକିଆ ଜରିରେ ଖାଦ୍ୟ ଆସୁଛି, ସେଇଟା ଶରୀର ପାଇଁ ବହୁତ କ୍ଷତିକାରକ। ତା କାରଣ ଆମର ଗୋଟେ ତା ଦେହରେ ଯେଉଁ ଜରି ଦେହରେ ଗୋଟେ ମାଇକ୍ରୋ ପ୍ଲାଷ୍ଟିକ୍ ରହୁଛି, ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ଟା ଏତେ କ୍ଷତିକାରକ, ତାର ଯେତେବେଳେ ଗରମ ହେଉଛି ସେ ତରଳିକି ତା ଦେହରେ ସେ ଯେଉଁ ଖାଦ୍ୟ ସାଙ୍ଗେ ମିଶି ଯାଉଛି, ଯାହାଫଳରେ କି ଆମର ଏଥିରେ କ'ଣ ହୁଏ ନା ଆମର ଇନଡାଇଜେସନ୍ ହେବ, ବଦ ହଜମ ହେବ, ଏସିଡ଼ିଟି ଗ୍ୟାସ୍ ମଧ୍ୟ ହେବ, ଝାଡ଼ା ପରିଷ୍କାର ହେବ ନାହିଁ, ଆଉ ଷ୍ଟୋମାକ୍ର ସବୁ ପ୍ରୋବ୍ଲେମ୍ ହୁଏ। ତେଣୁ ଏ ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ଟା ମାନେ ତାକୁ ବ୍ୟାନ୍ କରାହେଇଛି, ତାକୁ ସରକାର ବ୍ୟାନ୍ କରିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ କରାଗଲେ ବି ସୁଦ୍ଧା ସେ ସମସ୍ତେ ତ ବ୍ୟବହାର କରୁଛନ୍ତି। ଏଥିପ୍ରତି କଡ଼ାକଡ଼ି ନିୟମ ହେବା ଦରକାର।
ମସ୍ତିଷ୍କର କାର୍ଯ୍ୟଶୈଳୀ ହୋଇପାରେ ପ୍ରଭାବିତ, ଦେଖାଦେବ ଆଲଜାଇମର ସମେତ ଅନ୍ୟାନ୍ୟ ସ୍ନାୟୁ ରୋଗ। ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆଲୁମିନିୟମ ଫଏଲକୁ ଭୁଲ ଢଙ୍ଗରେ ବ୍ୟବହାର କରାଯାଏ, ତେବେ ଏହା ଶରୀର ପାଇଁ ଅନେକ ଗମ୍ଭୀର ରୋଗ ସୃଷ୍ଟି କରିପାରେ। ଶରୀରରେ ଏହା କିପରି ପକାଇଥାଏ ପ୍ରଭାବ, କିଛି ତଥ୍ୟ ଉପରେ ପକାନ୍ତୁ ନଜର। ଆଲୁମିନିୟମ ଫଏଲର ଦୀର୍ଘକାଳୀନ ସଂସ୍ପର୍ଶରେ କ୍ଷତିଗ୍ରସ୍ତ ହୋଇଥାଏ ଡିଏନ୍ଏ, ଯାହା କର୍କଟ ଭଳି ରୋଗର ଆଶଙ୍କା ବୃଦ୍ଧି କରିଥାଏ। ଅତ୍ୟଧିକ ବ୍ୟବହାର ଆମ ମସ୍ତିଷ୍କର କାର୍ଯ୍ୟକୁ ପ୍ରଭାବିତ କରିଥାଏ। ଦେଖା ଦେଇଥାଏ ଆଲଜାଇମର ଭଳି ବିଭିନ୍ନ ସ୍ନାୟୁ ରୋଗ। ଶରୀରରେ ଅତ୍ୟଧିକ ମାତ୍ରାରେ ଆଲୁମିନିୟମ ଜମା ହୋଇ ହାଡ଼ ହୁଏ ଦୁର୍ବଳ। ମହିଳା ଏବଂ ବୟସ୍କଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ପ୍ରଭାବ ପକାଏ। ଶରୀରର ପାଚନ ପ୍ରକ୍ରିୟାକୁ ମଧ୍ୟ କ୍ଷତିଗ୍ରସ୍ତ କରିଥାଏ।
ଆମର ଦେଖନ୍ତୁ ଗୋଟେ କଦଳୀ ପତ୍ର, ଆଗେ ସବୁ ଯେତେବେଳେ ଦେଖିବେ ଆପଣ ଭୋଜି ଭାତ ହେଉଥିଲା କି ଯେକୌଣସି ଶ୍ରାଦ୍ଧ ହୁଏ, ଆମେ ସବୁ କଦଳୀ ପତ୍ରରେ ଖିଆଯାଏ। ଆଶ୍ରମମାନଙ୍କରେ ସବୁ ସାଧୁସନ୍ଥମାନେ କଦଳୀ ପତ୍ରରେ ଖାଉଥିଲେ, କିନ୍ତୁ ସେ କଦଳୀ ପତ୍ର ଆଜିକାଲି ଆଉ ବ୍ୟବହାର କରାଯାଉନାହିଁ। ଆପଣ ଶାଳପତ୍ର, କଞ୍ଚା ପତ୍ର ହେଉ ନହେଲେ ଶୁଖିଲା ପତ୍ର ହେଉ, ଆମର ଯଦି ତା ଦେହରେ ପ୍ୟାକେଟ୍ କରି ଦିଆଯାଆନ୍ତା ତାହେଲେ ବି ହୁଅନ୍ତା। ଯଦି ହୋଟେଲ ମାନେ ଯଦି ଏ ଟାଇପ୍ର କରୁଛନ୍ତି, ସେମାନେ ଶାଳପତ୍ରରେ ଦିଅନ୍ତୁ। ବହୁତ ପ୍ରକାର କମ୍ପାନୀ ମଧ୍ୟ ଶାଳପତ୍ରରେ ଖଲିପତ୍ର ଭଳିଆ ସବୁ କରୁଛନ୍ତି।
ଆଲୁମିନିୟମ ଫଏଲର ବ୍ୟବହାରକୁ ହ୍ରାସ କରିବା ସହ ଏହାର ଘାତକତାକୁ ହ୍ରାସ କରାଯାଇପାରିବ। ଏହା ବଦଳରେ ଗ୍ଲାସ୍ କଣ୍ଟେନର ଏବଂ ସିଲିକନ୍ କଭରର ମଧ୍ୟ ବ୍ୟବହାର କରାଯାଇପାରିବ, ଯାହା ଶରୀର ଉପରେ ପ୍ରଭାବହୀନ ଓ ଏହାକୁ ବାରମ୍ବାର ବ୍ୟବହାର ମଧ୍ୟ କରାଯାଇପାରିବ। Bureau report, Kanak news.